ବିଶ୍ୱ ଐତିହ୍ୟ ତଥା ପୁରାଣ ବର୍ଣ୍ଣିତ ଅର୍କକ୍ଷେତ୍ର କୋଣାର୍କରେ ସୌର ମହାଯଜ୍ଞ ଓ ସୂର୍ଯ୍ୟ ରଥଯାତ୍ରା ଅନୁଷ୍ଠିତ। ପବିତ୍ର ଶାମ୍ବଦଶମୀ ଉପଲକ୍ଷେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ଥିବା ଅବଧୂତ ମଠ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇ ଆଜି ଶାମ୍ବଦଶମୀ ଦିନ ସକାଳୁ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କ ପୂଜା ରୀତିନୀତି ଆୟୋଜିତ ପରେ କୋଣାର୍କରୁ ଚନ୍ଦ୍ରଭାଗା ଅଭିମୁଖେ ରଥଯାତ୍ରାର ଆୟୋଜନ ହୋଇଥିଲା। ଶତାଧିକ ଶ୍ରଦ୍ଧାଳୁମାନେ ଯୋଗଦେଇ ସୂର୍ଯ୍ୟ ପୂଜା ଓ ଉପାସନା କରିବା ସହିତ ସୂର୍ଯ୍ୟ ରଥ ଚନ୍ଦ୍ରଭାଗାକୁ ଟାଣି ନେଇଥିଲେ। ଚନ୍ଦ୍ରଭାଗାରେ ଆସନ୍ତା ମାଘମେଳା ପର୍ଯ୍ୟନ୍ତ ଅବସ୍ଥାନ କରି ସପ୍ତମୀ ଦିନ କୋଣାର୍କକୁ ବାହୁଡ଼ିବେ ବୋଲି ଅବଧୂତ ମଠ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଭାବେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ଜଗନ୍ନାଥ ମନ୍ଦିର ନିକଟରେ 3 ଦିନିଆ ସୌର ମହାଯଜ୍ଞ ସହ ସୂର୍ଯ୍ୟ ମନ୍ଦିର ପରିକ୍ରମା ଓ ସୂର୍ଯ୍ୟ ପୂଜା ପବିତ୍ର ଶାମ୍ବଦଶମୀ ଉପଲକ୍ଷେ ଆୟୋଜିତ ହୋଇଯାଇଛି। ଶତାଧିକ ଶ୍ରଦ୍ଧାଳୁ ଓ ମନ୍ଦିର ବୁଲି ଆସିଥିବା ପର୍ଯ୍ୟଟକମାନେ ନାଚଗୀତ ସହ ମନ୍ଦିର ପରିକ୍ରମା କରି ସୂର୍ଯ୍ୟନାରାୟଣଙ୍କ ପୂଜା ଓ ଆଳତି କରିଥିଲେ। କୋଣାର୍କରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଜିର ହିନ୍ଦୁସ୍ତାନ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ଦେଶ ଅଟେ। ଏହାର ସ୍ୱତନ୍ତ୍ରତାର ଆଜି ଦିନଟି ଏକ ସ୍ୱତନ୍ତ୍ର ପ୍ରମାଣ। ଦ୍ୱାପର ଯୁଗରେ କୃଷ୍ଣ ପୁତ୍ର ଶାମ୍ବ ଏହି କ୍ଷେତ୍ରରେ, ଏହି କୋଣାର୍କ ଅର୍କକ୍ଷେତ୍ରରେ ମୈତ୍ରେୟ ବନରେ ଉପାସନା ଆଦି କାର୍ଯ୍ୟ କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ତାଙ୍କୁ ସମ୍ମାନ ଜଣାଇ ଏବଂ ପ୍ରତିଟି ହିନ୍ଦୁ ପରିବାରକୁ ତାଙ୍କର ସଚେତନତାର ବାର୍ତ୍ତା ଜଣାଇବା ପାଇଁ ଆଜି ପ୍ରତିଟି ପରିବାର ସୂର୍ଯ୍ୟ ପୂଜାର, ତ୍ରିଗୁଣାତ୍ମକ ସୂର୍ଯ୍ୟ ପୂଜାର ଆୟୋଜନ କରିଅଛି। ପ୍ରତ୍ୟେକ ହିନ୍ଦୁ ପରିବାର ତାଙ୍କୁ ସମ୍ମାନ ଜଣାଇ ଆଜି ଅର୍କକ୍ଷେତ୍ରରେ ମଧ୍ୟ ଆମର କୋଣାର୍କ ସୁରକ୍ଷା ସମିତି ତରଫରୁ ସୌର ମହାଯଜ୍ଞ ପାଳିତ ହୋଇ ଆସୁଅଛି, ଆଜି ହେଉଛି ଏବଂ ଆଗାମୀକି ଏହି ହେବ।
ଦାଡ଼ିମ୍ବ ପୁଷ୍ପ ଶଙ୍କାଶଂ କାଶ୍ୟପଂ କଳିଙ୍ଗ ଚ ଧନିଷ୍ଠ ତାରକଂ ଦେବ ମାର୍ତ୍ତଣ୍ଡାୟ ପ୍ରଣମାମ୍ୟହମ୍। ହେ ସୂର୍ଯ୍ୟଦେବ, ଆପଣ କଳିଙ୍ଗ ଦେଶ ଏ ଅର୍କକ୍ଷେତ୍ରରେ ବା କୋଣାର୍କରେ ଜନ୍ମ ଲାଭ କରି ଆପଣଙ୍କୁ ଅର୍କଦେବ, କୋଣାଦିତ୍ୟ, କୋଣାର୍କ ଏବଂ ମିତ୍ରାଦିତ୍ୟ ନାମରେ ପରିଚିତ କରିଥିବାରୁ ଆମ୍ଭେମାନେ ଆପଣଙ୍କ ଜନ୍ମଭୂମିରେ ଜନ୍ମ ହେଇଥିବାରୁ ଆମେ ନିଜକୁ କୃତାର୍ଥ ମନେ କରୁଛୁ। ଏବଂ ଏହା ଏକ ପବିତ୍ର ସ୍ଥାନ, ଯେଉଁ ସ୍ଥାନ କି କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠବ୍ୟାଧି ହେଇଥିଲେ। ନାରଦ କୃଷ୍ଣଙ୍କୁ କହିଥିଲେ, ହେ ସ୍ୱୟଂ ଭଗବାନ, ଆପଣଙ୍କ ପୁତ୍ରର ଯଦି ଆରୋଗ୍ୟ କାମନା ଚାହୁଁଛନ୍ତି ତେବେ ତାହେଲେ ଆପଣ ଯାଆନ୍ତୁ ମୈତ୍ରାକ୍ଷ ବନେ ନାମ ମୈତ୍ରେୟ ତପସାଜିତ ଯତ୍ୱ ଗତ୍ୱ ମହାଦ୍ରୋଗ ବିମୁଚ୍ୟତେ। ମୈତ୍ରାକ୍ଷ ବନରେ ମୈତ୍ରେୟ ବା ମିତ୍ରାଦିତ୍ୟ ଭଗବାନ ପୂଜା ପାଉଛନ୍ତି, ସେଠାରେ ଯଦି ଆପଣ ଯାଇକରି ପୂଜା ପାଠ କରିବେ ସୂର୍ଯ୍ୟଙ୍କୁ, ତେବେ ତାହେଲେ ଆପଣଙ୍କର ପୁତ୍ର ଶୀଘ୍ର ଆରୋଗ୍ୟ ହେଇଯିବେ। ତେଣୁ ଶାମ୍ବ ଏଠାକୁ ଆସିଥିଲେ। ବିଶ୍ୱକର୍ମା ଦ୍ୱାରା ସ୍ଥାପିତ ମୂର୍ତ୍ତି ଚନ୍ଦ୍ରଭାଗା ନଦୀରେ ପଡ଼ିଯାଇଥିଲା, ତାକୁ ଉଦ୍ଧାର କରି ପୁନର୍ବାର ଏଠାରେ ସ୍ଥାପନ କରିଥିଲେ ଏବଂ ସ୍ୱୟଂ କୃଷ୍ଣ ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣ ଆଣି ଏଇଠି ପୂଜାପାଠ କରିଥିଲେ ଏବଂ ରଥଯାତ୍ରା ପ୍ରଚଳନ କରିଥିଲେ, ଯାହାକି ଆଜି ଆମେ ମାନେ ସେଇ ରଥଯାତ୍ରାକୁ ଆଜି ପର୍ଯ୍ୟନ୍ତ ପାଳନ କରୁଛୁ। ଏ ଯେଉଁ ଶାମ୍ବ ଦଶମୀରୁ ସୂର୍ଯ୍ୟ ଚନ୍ଦ୍ରଭାଗା ତୀର୍ଥକୁ ଯାଆନ୍ତି, ସେଠାରେ 27 ନକ୍ଷତ୍ରରେ ସୂର୍ଯ୍ୟଦେବ ପୂଜା ପାଇଲା ପରେ ମାଘ ସପ୍ତମୀ ଦିନ ତାଙ୍କ ଜନ୍ମପୀଠକୁ ଫେରି ଆସନ୍ତି। ମାଘ ସପ୍ତମୀ ହେଉଛି ତାଙ୍କର ତିଳ ସପ୍ତମୀ ଯାହାକୁ କୁହାଯାଏ, ସେଇଟା ହେଉଛି ସୂର୍ଯ୍ୟଦେବଙ୍କର ଜନ୍ମଦିନ। ତେଣୁ ସେ ତାଙ୍କ ଜନ୍ମସ୍ଥାନକୁ ଫେରି ଆସନ୍ତି ଏବଂ ଏଇ ରଥଯାତ୍ରାରେ ବା ଏଇ ମୈତ୍ରୀ ରଥଯାତ୍ରା ଆପଣ ଯଦି ଦର୍ଶନ କରିବେ, ଆପଣ ପୁନର୍ଜନ୍ମ ହୋଇନଥାଏ, ରୋଗ ଶୋକ ବ୍ୟାଧିରୁ ମୁକ୍ତି ହେବା ସହିତ ଦାରିଦ୍ର୍ୟ ଦୂରୀକରଣ ହୋଇଥାଏ। ଏବଂ ଏହାକୁ ସମସ୍ତେ ପୁରପଲ୍ଲୀରେ ଆଜି ଶାମ୍ବ ଦଶମୀ ପାଳନ କରୁଛନ୍ତି। ତେଣୁ ଏହା ଏକ ପବିତ୍ର ସ୍ଥାନ। ଏଇ ଯେଉଁ ଦିନ ସୂର୍ଯ୍ୟ ଭଗବାନ ଅର୍କଦତ୍ତକୁ ନିଧନ କରି ଏଠାରେ ତାର ଶରୀର ଉପରେ ଏକ ଦେବନାସନ ବଟର ଏକ ଅଂଶ ବିଶେଷ ଏକ ସ୍ଥାପନ କରିଥିଲେ, ଯାହା ଆଜି ଅର୍କବଟର ନାମରେ ସ୍ଥାପିତ।
ଆଜି ପବିତ୍ର ଶାମ୍ବ ଦଶମୀ। ଆଜି ଏହି ଦିବସରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଏହି ସ୍ଥାନରେ ସୂର୍ଯ୍ୟଦେବଙ୍କୁ ଉପାସନା କରି ପୂଜା କରି ମହାବ୍ୟାଧି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ତେଣୁ ଏ କ୍ଷେତ୍ରରେ ଯିଏ ଆସି ପୂଜା ପାଠ କରିବେ, ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିବେ, ସେ ରୋଗମୁକ୍ତ ହେବେ, ଶାପମୁକ୍ତ ହେବେ ଏବଂ ତାଙ୍କୁ ଧନପ୍ରାପ୍ତି ହେବ, ନିର୍ଦ୍ଧନୀ ସେ ହୁଏ ନାହିଁ। ଆଜି ଏହି କ୍ଷେତ୍ର ଅର୍କକ୍ଷେତ୍ର ପ୍ରଥମ କ୍ଷେତ୍ର ଯିଏ ହେଉଛି ସୂର୍ଯ୍ୟଙ୍କ ଉପାସନା କରାଯାଏ, ସୌର କ୍ଷେତ୍ରୟନା। ଏବଂ ଏଇ ଯେଉଁ ରଥ, ଇଏ ହେଉଛି ସୂର୍ଯ୍ୟ ରଥ। ପ୍ରଥମେ ବାସ୍ତବରେ ଏହି ରଥ ହିଁ ଉନ୍ମୋଚନ ହୋଇଥିଲା। ଆଜି ପୃଥିବୀରେ ବା ଭାରତ ବର୍ଷରେ ବା ଯେତେ ପ୍ରକାର ରଥ ସୃଷ୍ଟି ହୋଇଛି, ପ୍ରଥମ ରଥ ସୂର୍ଯ୍ୟ ରଥ, ଯେଉଁ ରଥ ଏଇଠି ଆରମ୍ଭ ହୋଇଥିଲା। ଆଜି ଏଇ ରଥ ଶାମ୍ବ ଦଶମୀରୁ ସେ ରଥଯାତ୍ରା ଆରମ୍ଭ ହୁଏ, ସରେ 27 ଦିବସରେ, 27 ନକ୍ଷତ୍ର ପୂଜାପାଠ କରି ମାଘ ସପ୍ତମୀରେ ସରେ।